ହାଏ ଦୋସ୍ତ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେମାନେ ବି ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ, ଆଜି ଆମର ନୂଆ ବ୍ଲଗ୍ ଗୋଟେ କରିବା। ସଣ୍ଡେରେ ଆମର ସବୁ ସଣ୍ଡେରେ ଆମର ଅଳିଆ ଗାଡ଼ି ଆସୁଛି ଅଳିଆ ପକାଇବା ପାଇଁ। ଏଠି ଅଳିଆ ବାହାରେ ପକାଇଲେ ଫାଇନ୍ ଲାଗେ, ସେଥିପାଇଁ ସବୁ ସଣ୍ଡେରେ ଗାଡ଼ି ଆସିବ, ତା ଦେହରେ ଆମେ ଅଳିଆ ପକାଉ। ତ ଆଜି ସଣ୍ଡେ, ସେଥିପାଇଁ ଗାଡ଼ି ଆସିଲାଣି ଭାରି। ଏବେ ଯିବା ଅଳିଆ ପକାଇବାକୁ। ଲୋକମାନେ ସେପଟେ ଅଳିଆ ସେଠି ପକାଉଛନ୍ତି। ଗାଡ଼ି ଆସି ଏଠି ଆମ ବିଲ୍ଡିଂ ତଳେ ଠିଆ ହେବ ଏବେ। ତ ଏବେ ଅଳିଆ ଗାଡ଼ି ଆସି ପାଖରେ ପହଞ୍ଚିଗଲାଣି। ତ ଚାଲନ୍ତୁ, ଫାଷ୍ଟ ଅଳିଆ ପକାଇଦେବା। ଆଜି ଯଦି ଅଳିଆ ନ ପକାଇ ହେବ, ତ ପୁଣି ନେକ୍ସଟ ସଣ୍ଡେ ପର୍ଯ୍ୟନ୍ତ ଅଳିଆକୁ ରଖିବାକୁ ପଡ଼ିବ। କ'ଣ କରୁଛ? ପିନୁ ଆମର ଚୁଡ଼ା ଧୋଉଛନ୍ତି ସକାଳୁ ସକାଳୁ, ଖାଇବେ ବୋଲିଆ, ଭୋକ ଲାଗିଲାଣି। ତ ଆଜି ରୋଷେଇଟା କ'ଣ ହବ ଆମର?
ଚିକେନ ଭାତ ହବ, ସ୍ପେଶାଲ, ସଣ୍ଡେ ସ୍ପେଶାଲ।
ତ ଆଜି ସଣ୍ଡେ ଛୁଟି, ଆଜି ଆମ ଡ୍ୟୁଟିଟା ଛୁଟି ଅଛି ଆଜି। ତ ସଣ୍ଡେ ଚିକେନଟା ହବ। ତ ଆମେ ଏବେ ଯିବା ଚିକେନଟା ଆଣିବା, ଚାଲ। ଏବେ ମୁଁ ଆସି ଚିକେନ ଦୋକାନରେ ପହଞ୍ଚିଗଲି। ଚିକେନ ଦୋକାନ ଖୋଲା ଅଛି, ହେଲେ ଚିକେନ ବାଲା ଭୈୟା ନାହାନ୍ତି। ଚିକେନ ବାଲା ଭୈୟା ଏବେ ଆସିଲେ, ଚିକେନ ଏବେ କାଟୁଛନ୍ତି। ଚିକେନ କାଟି ସାରିଲେ ଆମେ ନେଇକି ଯିବା। ତ ଚିକେନଟା ଏବେ ମୁଁ ନେଇକି ଆସିଲି। ପିନୁ ଆମର ଚିକେନଟା ଧୋଉଛନ୍ତି। ତାପରେ ଚିକେନଟା ଧୁଆ ସରିଲେ ଆମର ରୋଷେଇଟା ଷ୍ଟାର୍ଟ ହେବ। ତ ଏବେ ଆମର ଚିକେନ ତରକାରୀଟା ବନା ହେଇକି ରେଡ଼ି କରାହେଇଗଲା। ତ ଏବେ ଆମେ ଖାଇବା। ହାଏ ଦୋସ୍ତ, ତ ଏବେ ଆମେ ଖାଇବାକୁ ବସିଲୁ। ତ ଦେଖନ୍ତୁ, ଆଜି ଆମର ଏଠି ଚିକେନ ରଖାହେଇଛି, ଭାତ ରଖାହେଇଛି, ଆଉ ଇଏ ଆମର ହେଉଛନ୍ତି ପୂର୍ଣ୍ଣ ଭାଇ। ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ।